ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି 2027-29 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବା ଡବ୍ଲ୍ୟୁଟିସି ଚକ୍ରରେ କ୍ରିକେଟ ଖେଳୁଥିବା ଛୋଟ ଦେଶଗୁଡ଼ିକ ପାଇଁ 4 ଦିନିଆ ଟେଷ୍ଟ ମ୍ୟାଚ୍ ଅନୁମୋଦନ କରିବାକୁ ପ୍ରସ୍ତୁତ ହେଉଛି। ଏହି ପରିବର୍ତ୍ତନ ଦ୍ୱାରା ଛୋଟ କ୍ରିକେଟ ରାଷ୍ଟ୍ରଗୁଡ଼ିକ ଅଧିକ ଟେଷ୍ଟ ଓ ଦୀର୍ଘ ସିରିଜ୍ ଖେଳିପାରିବେ। ତେବେ ଭାରତ, ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ପରମ୍ପରାଗତ 5 ଦିନିଆ ଟେଷ୍ଟ ମ୍ୟାଚ୍ ଖେଳିବେ, ଯେପରିକି ଆସେସ ବର୍ଡର ଗାଭାସ୍କର ଟ୍ରଫି ଓ ଆଣ୍ଡରସନ ତେନ୍ଦୁଲକର ଟ୍ରଫି। ଗତ ସପ୍ତାହରେ ଲର୍ଡସରେ ଡବ୍ଲ୍ୟୁଟିସି ଫାଇନାଲ ସମୟରେ ଆଇସିସି ଅଧ୍ୟକ୍ଷ ଜୟ ଶାହ 4 ଦିନିଆ ଟେଷ୍ଟ ପାଇଁ ସମର୍ଥନ ବ୍ୟକ୍ତ କରିଥିଲେ। 4 ଦିନିଆ ଟେଷ୍ଟରେ ପ୍ରତିଦିନ ଅତି କମରେ 98 ଓଭର ଖେଳାଯିବ, ଯାହା ସମୟ ହ୍ରାସକୁ ପୂରଣ କରିବ। ଏହା ଛୋଟ ଦେଶଗୁଡ଼ିକ ପାଇଁ ଖର୍ଚ୍ଚ ଓ ସମୟ ସମସ୍ୟା ହ୍ରାସ କରିବ। ଆଇସିସିର ଏହି ନିଷ୍ପତ୍ତି ଟେଷ୍ଟ କ୍ରିକେଟକୁ ଅଧିକ ଆକର୍ଷଣୀୟ ଓ ସମାନ୍ତରାଳ କରିବ ବୋଲି ଆଶା କରାଯାଉଛି। ଆଇସିସି ପ୍ରଥମେ 2017 ମସିହାରେ ଦ୍ୱିପାକ୍ଷିକ ମ୍ୟାଚ୍ ପାଇଁ 4 ଦିନିଆ ଟେଷ୍ଟକୁ ଅନୁମୋଦନ କରିଥିଲା। 2019 ଓ 2023ରେ ଆୟାରଲାଣ୍ଡ ବିପକ୍ଷରେ 4 ଦିନିଆ ଟେଷ୍ଟ ଖେଳିବା ପରେ ଇଂଲଣ୍ଡ ଗତ ମାସରେ ଟ୍ରେଣ୍ଟ ବ୍ରିଜରେ ଜିମ୍ବାୱେ ବିପକ୍ଷରେ ଏକ 4 ଦିନିକିଆ ଟେଷ୍ଟ ମଧ୍ୟ ଖେଳିଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।